ଦେଖନ୍ତୁ ପୁଣି ଭିଡ଼ିଓ, ପୁଣି ଓଡ଼ିଶାରେ ଲଜ୍ୟା। ଭାଉଜ ଆସ ଛାଡ଼ିଦେବୁ କହି 2 ଦିନ ଧରି ମହିଳାକୁ 4 ଜଣ କଲେ ଦୁଷ୍କର୍ମ। ଭାରତୀୟ ସଂସ୍କୃତିରେ ନାରୀମାନଙ୍କୁ ଦେବୀ ବୋଲି କୁହାଯାଏ। ନାରୀମାନଙ୍କୁ ଘରର ଲକ୍ଷ୍ମୀ ବୋଲି ମଧ୍ୟ କୁହାଯାଏ। ମହିଳାମାନଙ୍କୁ ସମ୍ମାନ ଦେବା ହେଉଛି ଭାରତୀୟ ସଂସ୍କୃତିର ମୂଳମନ୍ତ୍ର। ଆମକୁ ଏହି ସଂସାରକୁ ଆଣିଛନ୍ତି ଆମ ମା। ଆମକୁ ସ୍ନେହ ଓ ମମତାରେ ବାନ୍ଧି ରଖିବା ପାଇଁ ଜଣେ ଭଉଣୀର ଆବଶ୍ୟକ। ସାରା ଜୀବନ ଆମକୁ ପ୍ରେମ ଓ ଭଲ ପାଇବାରେ ବାନ୍ଧି ରଖିବା ସହ ସାରା ଜୀବନ ଆମ ଜୀବନସାଥୀ ହୋଇ ରହିବା ପାଇଁ ସ୍ତ୍ରୀର ଆବଶ୍ୟକ। ତେଣୁ ଜଣେ ପୁରୁଷର ଜୀବନ ନାରୀମାନଙ୍କ ବିନା ଅସମ୍ପୂର୍ଣ୍ଣ। ମାତ୍ର ଆଜିର ଏହି କାମ ପିପାସୁ ପୁରୁଷମାନେ ନାରୀର ମହତ୍ତ୍ୱକୁ ଭୁଲି ତାଙ୍କର ଇଜ୍ଜତ ସହ ଖେଳୁଛନ୍ତି। ନାରୀକୁ ଗୋଟିଏ ଉପଭୋଗ ସାମଗ୍ରୀ ବୋଲି ମନେ କରୁଛନ୍ତି। କାମ ବାସନାରେ ଅନ୍ଧ ହୋଇ ମହିଳାଙ୍କ ଜୀବନକୁ ନଷ୍ଟ କରିଦେଉଛନ୍ତି। ମହାତ୍ମା ଗାନ୍ଧୀ କହିଥିଲେ, ନାରୀମାନେ ଉନ୍ନତି କଲେ ଦେଶ ମଧ୍ୟ ଉନ୍ନତି କରିବ ଏବଂ ପ୍ରକୃତ ସ୍ୱାଧୀନତା ଯେତେବେଳେ ମିଳିବ, ଯେତେବେଳେ ନାରୀଟିଏ ରାତ୍ରି ସମୟରେ ମଧ୍ୟ ରାସ୍ତାରେ ଏକା ଯାଇପାରିବ। କିନ୍ତୁ ଆଜିର ସମାଜରେ ଏପରି ଦୂଷିତ ହୋଇଛି କି ନାରୀଟିଏ ଦିନରେ ମଧ୍ୟ ଏକା ଯିବାକୁ ଡରୁଛି। ଏମିତିକି ଝିଅଟିଏ ଆଜି ନିଜ ଘରେ ମଧ୍ୟ ନିଜକୁ ଅସୁରକ୍ଷିତ ମନେ କରୁଛି। ତେବେ ପ୍ରତିଦିନ ଆମେ ଟିଭି, ଖବରକାଗଜରେ ଏମିତି ସବୁ ଘଟଣା ଶୁଣିବାକୁ ପାଇଥାଉ। ସେମିତି ଏକ ଘଟଣା ଆଜି ଆମ ସାମ୍ନାକୁ ଆସିଛି, ଯେଉଁଠି ଜଣେ ମହିଳାଙ୍କୁ ଏକୁଟିଆ ପାଇ 4 ଜଣ ଯୁବକ ବଳାତ୍କାର କରିଛନ୍ତି। ସୂଚନା ଅନୁସାରେ ମହିଳା ଜଣଙ୍କ ଫେବୃଆରୀ 26 ତାରିଖ ରାତିରେ ଝିଅକୁ ଦେଖିବା ପାଇଁ ଶାଶୁଘରୁ ବାପଘରକୁ ଆସୁଥିଲେ। ମହିଳା ଜଣଙ୍କୁ ଏକୁଟିଆ ଦେଖି 4 ଜଣ ଯୁବକ ତାଙ୍କୁ ଭାଉଜ ବୋଲି ଡାକି ତାଙ୍କ ସ୍ୱାମୀ ପାଖରେ ଛାଡ଼ିଦେବେ ବୋଲି କହିଥିଲେ। ମହିଳା ଜଣକ ବିରୋଧ କରିବାରୁ ତାଙ୍କୁ କାର୍ ଭିତରକୁ ଜବରଦସ୍ତ ଟାଣି ନେଇଥିଲେ ଓ ବନ୍ଧୁକ ଦେଖାଇ ମୁହଁ ବନ୍ଦ କରି ରଖିଥିଲେ। ଏହାପରେ ତାଙ୍କୁ ଏକ 3 ତାଲା ମହଲକୁ ନେଇ ଧର୍ଷଣ କରିଥିଲେ ବୋଲି ମହିଳା ଜଣକ ଅଭିଯୋଗ କରିଥିଲେ। ଏହାପରେ ମହିଳା ଜଣକ ଛାରପଡ଼ା ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। କିନ୍ତୁ ସେଠାରେ ତାଙ୍କ ଅଭିଯୋଗ ଶୁଣିନଥିଲେ ଓ ତାଙ୍କୁ ଘଉଡ଼ାଇ ଦେଉଥିଲେ। ଏହାପରେ ମହିଳା ଜଣକ ସେହି ପାଖ ଶିବ ମନ୍ଦିରରେ ଶୋଇପଡ଼ିଥିଲେ। ଏହାପରେ ସକାଳୁ ଆଉ ଜଣେ ଯୁବକ ତାଙ୍କୁ ତାଙ୍କ ସ୍ୱାମୀଙ୍କ ନାମ ନେଇ ଦିନସାରା ବାହାରେ ବୁଲାଇ ରାତିରେ ତାଙ୍କ ସହିତ ଆଉ ଜଣ ମିଶି ମହିଳାଙ୍କୁ ରେପ୍ କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସେ ନ୍ୟାୟ ଚାହୁଁଛନ୍ତି ବୋଲି କହିଛନ୍ତି। ଏଥିରେ ମହିଳା ମାନସ ମହାରଣାଙ୍କ ନାମ ନେଇଛନ୍ତି। ଏହା ସହିତ ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କୁ ରଡ଼୍ ଦେଖାଇ ଦୁଷ୍କର୍ମ କରିଥିବାର ଅଭିଯୋଗ କରିଛନ୍ତି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ତଲେ ଥିବା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେଇପାରିବେ ଏବଂ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିପାରିବେ। ଆମେ ଆଗକୁ ମଧ୍ୟ ଏହିପରି ଅନେକ ରିଅଲ୍ ଷ୍ଟୋରି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଧନ୍ୟବାଦ।